ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋଡ଼ିଆ ଚ୍ୟାନେଲକୁ। ଦେଖନ୍ତୁ, କମ୍ବାଇଣ୍ଡ ଅଡ଼ିଟର ଯେଉଁ 2019ର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ତ ସେଥିପାଇଁ ରିସେଣ୍ଟଲି ଯେଉଁ ଅପଡ଼େଟ୍ ଆସିଥିଲା, ଯେଉଁଥିରେ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ସହିତ ଆପଣଙ୍କ ଡେଟ୍ ମେନସନ୍ ହେଇଥିଲା, ଯେଉଁଟାକି 17/6/22। ସେମିତି ଆଉ ଗୋଟେ ନୋଟିଫିକେସନ୍ ଆସିଥିଲା, ଯେଉଁଥିରେ କି ସ୍କିଲ୍ ଟେଷ୍ଟ ଡେଟ୍ ଆପଣଙ୍କର 17/6/2022ରେ ହେବାକୁ ଯାଉଛି। ତ ସେଥିପାଇଁ ମୁଁ ନେଇ ଆସିଛି, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ହେଉଛି ଆପଣଙ୍କର ସ୍କିଲ୍ ଟେଷ୍ଟ ବା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ ବହୁତ ମଧ୍ୟ ହେଲ୍ପଫୁଲ୍ ହେବ। ତ ଡାଇରେକ୍ଟଲି ଦେଖନ୍ତୁ, ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଆସିଯାଉଛି। ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଥିଲା, କେମିତି କ'ଣ ପ୍ରିପାରେସନ୍ ହେବେ, କ'ଣ ସବୁ ଆସିପାରେ, କେଉଁ ଟାଇପ୍ର ପ୍ରିପାରେସନ୍ ଆପଣ କରିବେ। ତ ଦେଖନ୍ତୁ, ଟୋଟାଲ୍ 50 ମାର୍କସର କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣଙ୍କର ମିନିମମ୍ 50% ବା 25 ମାର୍କ ଆଣିବାକୁ ପଡ଼ିବ। ତ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଦେଖନ୍ତୁ ଆସିଯାଉଛି ମେନଲି କ'ଣ। ଦେଖନ୍ତୁ, ଟପିକ୍ ଆସୁଛି ଆମର ୱିଣ୍ଡୋସ୍ ଅପରେଟିଂ ସିଷ୍ଟମ୍, ସେମିତି ଆସୁଛି MS Word, MS Excel, MS PowerPoint ଏବଂ MS Access। ତ ଦେଖନ୍ତୁ, ଆମେ ଗୋଟେ ଗୋଟେ କରିକି ସବୁ ପ୍ରାକ୍ଟିକାଲ ଦେଖିନେବା। ତ ସେଥିପାଇଁ କେତେ ଗୁଡ଼ିଏ ପ୍ରାକ୍ଟିକାଲ ଟେଷ୍ଟର ଆପଣଙ୍କୁ ମୁଁ ଡେମୋ ଦେଖେଇବି। ତ ଚାଲନ୍ତୁ ଆମେ ଦେଖିନେବା କ'ଣ ସବୁ ପ୍ରାକ୍ଟିକାଲ ଟେଷ୍ଟ ଆସିବ, କେଉଁ ଟାଇପ୍ର ପ୍ରିପାରେସନ୍ କରିବେ ଆପଣ, ୱାର୍ଡ଼ ହଉ, ଏକ୍ସେଲ୍ ହଉ ବା ଆପଣଙ୍କ ୱିଣ୍ଡୋସ୍ର କ'ଣ ସବୁ ପ୍ରିପାରେସନ୍ କରିବେ। ତ ଏ ରହିଲା ଦେଖନ୍ତୁ detail topics computer practical skill test, ଯେଉଁଟାକି 50 ମାର୍କସର ଆସିବ। ତ ସେ ଭିତରୁ ଆସୁଛି ଆମର Windows operating system, MS Word, MS Excel, MS PowerPoint ଆଉ MS Access ଲେଖା ହେଇଛି। ଓକେ, ତ ଫାର୍ଷ୍ଟ ଦେଖିବା ଆମେ ୱିଣ୍ଡୋସ୍ ଆକ୍ଚୁଆଲି କ'ଣ, ୱିଣ୍ଡୋସ୍ ଅପରେଟିଂ ସିଷ୍ଟମ୍ର କ'ଣ ସବୁ ପଢ଼ିବା। ତାପରେ ନେକ୍ସଟ ଆମେ ଅଲଗା ଟପିକ୍କୁ ଯିବା। ତ ଫାର୍ଷ୍ଟ ଆମେ ଦେଖିବା ୱିଣ୍ଡୋସ୍ କ'ଣ, ନେକ୍ସଟ ୱାର୍ଡ଼ ଦେଖିବା, ପାୱାର ପଏଣ୍ଟ, ତାପରେ ଆକ୍ସେସ୍କୁ ଯିବା। ତ ଫାର୍ଷ୍ଟ ଦେଖିବା ଆମେ ୱିଣ୍ଡୋସ୍ ଅପରେଟିଂ ସିଷ୍ଟମ୍। ତ ୱିଣ୍ଡୋସ୍ ଅପରେଟିଂ ସିଷ୍ଟମ୍ କହିଲେ ଆକ୍ଚୁଆଲି କ'ଣ ପଢ଼ିବା? ତ ଦେଖନ୍ତୁ, ଏଇ ଯେଉଁ କମ୍ବାଇନ୍ ଅଡ଼ିଟର ହେଉ ବା ଯେତେ ବି ସ୍କିଲ୍ ଟେଷ୍ଟ ଆସୁଛି, ତାର ୱିଣ୍ଡୋସ୍ର କ'ଣ ଆକ୍ଚୁଆଲି ୟୁଜ୍ ଥାଉଛି। ଦେଖନ୍ତୁ, ୱିଣ୍ଡୋସ୍ରେ ୟୁଜ୍ କହିବାକୁ ଗଲେ ବେସିକ୍ ନଲେଜ୍ ତାର ଦରକାର ପଡ଼ୁଛି ମେନଲି। ତ ବେସିକ୍ ନଲେଜ୍ ମଧ୍ୟରେ ଦେଖନ୍ତୁ, ଫାର୍ଷ୍ଟ ତ ଆପଣଙ୍କର ଆସିବ କ'ଣ, ଆପ୍ଲିକେସନ୍ ଆକ୍ଚୁଆଲି ସର୍ଚ୍ଚ କରିବା। ତ ଯେକୌଣସି ପ୍ରାକ୍ଟିକାଲ ଟେଷ୍ଟ ହେଉ, ତାର କିଛି ବେଳେବେଳେ କ'ଣ କିଛି ଆପ୍ଲିକେସନ୍ ଆପଣଙ୍କୁ ଅଲରେଡ଼ି ଓପେନ୍ କରିକି ବା କ୍ରିଏଟ୍ କରିକି ଦିଆହେଇଥିବ କିମ୍ବା କିଛି ଆପଣଙ୍କୁ ନ୍ୟୁଲି କ୍ରିଏଟ୍ କରିବାକୁ ପଡ଼ିପାରେ। ତ ଯେମିତିକି ଦେଖନ୍ତୁ, ମୁଁ ଦୁଇଟା ଟପିକ୍ ନେଇ ଆସିଛି, ଯେମିତିକି ଅଛି ଆପଣଙ୍କର ୱିଣ୍ଡୋସ୍ ଅପରେଟିଂ ସିଷ୍ଟମ୍ର ଆପ୍ଲିକେସନ୍ ସର୍ଚ୍ଚ କରିବା ଏବଂ ତାକୁ ଓପେନ୍ କରିବା। ଦେଖନ୍ତୁ, ଏଇଟା ସିମ୍ପଲ୍ ଛୋଟ ଜିନିଷ, କିନ୍ତୁ ବେଳେବେଳେ କ'ଣ ହୁଏ, ବହୁତ ଯେଉଁମାନେ କି ଅଲରେଡ଼ି ବହୁତ ଟାଇମ୍ ଆପଣଙ୍କ ଟଚ୍ କମ୍ପ୍ୟୁଟର ଯିଏ ଛାଡ଼ି ଦେଇଥିବେ, ତାକୁ କ'ଣ ହେଉଛି, ସେ ଆପ୍ଲିକେସନ୍ ସର୍ଚ୍ଚ କରିବାକୁ ପ୍ରୋବ୍ଲେମ୍ ହେଇପାରେ। ସେମିତି ଫୋଲ୍ଡର କ୍ରିଏସନ୍ କରିବା ଏବଂ ତା ଭିତରେ ସେଭ୍ କରିବା, ଏ ଦୁଇଟି ପ୍ରୋବ୍ଲେମ୍ ମେନଲି ଆସିଥାଏ। ତ ଏ ଦୁଇଟି ହିଁ ୱିଣ୍ଡୋସ୍ରେ ଆମକୁ ମେନଲି ଫାଷ୍ଟ ଦରକାର ପଡ଼ିଥାଏ। ତ ଦେଖନ୍ତୁ, ଯେମିତି ଆପ୍ଲିକେସନ୍ ସର୍ଚ୍ଚ କରିବା, ତାକୁ ଓପେନ୍ କରିବା କଥା କହିଥିଲି, ତ ତାକୁ ମଧ୍ୟ ଆମେ ପ୍ରାକ୍ଟିକାଲି ଦେଖିବା କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ଆସୁଛି, କେଉଁ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ ହେଇଥାଏ। ତାପରେ ହେଉଛି କ'ଣ ନେକ୍ସଟ ଆମର ଫୋଲ୍ଡର ଭିତରେ କେମିତି ଫାଇଲ୍କୁ ସେଭ୍ କରିବା। ତ ଦେଖନ୍ତୁ, କହିବାକୁ ଗଲେ ପୁରା ସିମ୍ପଲ୍ ଜିନିଷ, କିନ୍ତୁ ଯେଉଁମାନଙ୍କର ମୁଁ କହୁଥିଲି, ଯେଉଁମାନଙ୍କର ଟଚ୍ ଛାଡ଼ି ଦେଇଥିବ, ସେମାନଙ୍କ ପାଇଁ ଏଇଟା ପ୍ରୋବ୍ଲେମ୍ ହେଇପାରେ। ତ ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ତ ପୁରା ମୁଁ ଦେଇନି, ବାସ୍ ଦୁଇଟା ହେଡ଼ିଙ୍ଗ ଜଷ୍ଟ ଦେଉଛି। ଦେଖନ୍ତୁ, ଯେମିତି ଥାଏ, ବେଳେବେଳେ କ'ଣ ହୁଏ, ବହୁତ ଗୁଡ଼ିଏ ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କୁ ଏଇ ଟାଇପ୍ର ହିଁ ଆସିଥାଏ। ଯେମିତି ଦେଖନ୍ତୁ, create a folder on desktop with a roll number କିମ୍ବା ନେମ୍। ଓକେ, ଏଇ ଟାଇପ୍ର ଆସିପାରେ। ତାପରେ ଆସେ create three files, Word, Excel, PowerPoint। ଏଇ ଟାଇପ୍ର ଦେଖନ୍ତୁ ଆପଣଙ୍କୁ ବେଳେବେଳେ କୋଶ୍ଚିନ୍ ଆସେ। ମୁଁ ପୁରା କୋଶ୍ଚିନ୍ ଦେଇନି, ଯେତେବେଳେ ଆମେ ୱାର୍ଡ଼ ପ୍ରାକ୍ଟିସ୍ ପାଇଁ ଯିବା, ସେତେବେଳେ ପୁରା କୋଶ୍ଚିନ୍ ଡିସ୍କସ୍ କରିବା। ତ ମୁଁ ଜଷ୍ଟ ୱିଣ୍ଡୋସ୍ ପାଇଁ ଦେଉଛି। ସେମିତି କ୍ରିଏଟ୍ ଥ୍ରୀ ଫାଇଲ୍ ଯେମିତି କହିଲି, ୱାର୍ଡ଼ ଏକ୍ସେଲ୍ର ତିନୋଟି ବ୍ଲାଙ୍କ ଫାଇଲ୍ ଆପଣଙ୍କୁ କ୍ରିଏଟ୍ କରିବା ପାଇଁ ପଡ଼ିପାରେ। ତ ଏଇ ଟାଇପ୍ର ବେଳେବେଳେ କହିଥାଏ, ଯେତେବେଳେ ୱିଣ୍ଡୋସ୍ର ପ୍ରାକ୍ଟିକାଲ ଟେଷ୍ଟ ଉପରେ ଆସିଥାଏ। ଠିକ୍ ଅଛି, ତ ତାକୁ କରିକି ଦେଖିନେବା। ଆକ୍ଚୁଆଲି ପ୍ରୋବ୍ଲେମ୍ କଥା ମୁଁ କହୁଥିଲି, କ'ଣ ସବୁ ପ୍ରୋବ୍ଲେମ୍ ଆସିଥାଏ, ସିମ୍ପଲ୍ ଜିନିଷ। ଓକେ, ତ ଫାର୍ଷ୍ଟ ଆକୁ ମୁଁ କରିନେଉଛି ମିନିମାଇଜ୍। ଓକେ, ତ ଫୋଲ୍ଡର କ୍ରିଏସନ୍ ଦେଖନ୍ତୁ, ବହୁତ ଜଣ କ'ଣ ହେଉଛି, ପ୍ରାକ୍ଟିକାଲ ବେସିକ୍ ନଲେଜ୍ ଥିଲେ ମଧ୍ୟ ଯଦି ଟଚ୍ ଛାଡ଼ିଦେବା, ତ ଫୋଲ୍ଡର କ୍ରିଏସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ରାଇଟ୍ କ୍ଲିକ୍ ଆମେ ଜାଣିଛେ, ରାଇଟ୍ କ୍ଲିକ୍ ନ୍ୟୁର ଫୋଲ୍ଡର କ୍ରିଏସନ୍ ଆସୁଛି। ତ ତାପରେ ତାକୁ ଆମେ ଇଜିଲି ରିନେମ୍ କରିପାରିବା ବା F2 press କରି ମଧ୍ୟ ଆଉଥରେ ରିନେମ୍ କରିପାରିବା। ଯଦି ରୋଲ୍ ନମ୍ବର କହିଥିବ ରୋଲ୍ ନମ୍ବର ଏବଂ ନେମ୍ କହିଥିଲେ ନେମ୍ରେ ସେଭ୍ କରିବେ। ଓକେ, ଓପେନ୍ କଲା ପରେ ଫୋଲ୍ଡରରେ ସେ କ'ଣ କହୁଛି, ତିନୋଟି ଫାଇଲ୍ ସେଠି କ୍ରିଏଟ୍ କରିବେ, ବ୍ଲାଙ୍କ ଫାଇଲ୍ସ। ବେଳେବେଳେ କ'ଣ ହୁଏ ଦେଖନ୍ତୁ, କେତେ ଗୁଡ଼ିଏ ପ୍ରାକ୍ଟିକାଲ ଟେଷ୍ଟ ଦେଖାଯାଏ, ଆପଣ ନ୍ୟୁଲି ଫାଇଲ୍ ଓପେନ୍ କରିକି ତାପରେ ସେଭ୍ କରିବେ ଫୋଲ୍ଡର ଭିତରେ, କିମ୍ବା ଆଉ କେତେ ଗୁଡ଼ିଏ ଥାଏ ଆପଣଙ୍କ ଫୋଲ୍ଡରରେ ଆଉ ତିନୋଟି ଫାଇଲ୍ ଅଲରେଡ଼ି କ୍ରିଏଟ୍ ହେଇକି ଥିବ, ବ୍ଲାଙ୍କ ଫାଇଲ୍ କିମ୍ବା ତାର କିଛି ଡାଟା ଏଣ୍ଟ୍ରି ହେଇକି କ୍ରିଏଟ୍ ହେଇକି ମଧ୍ୟ ରହିପାରେ। ତ ତା ଭିତରେ ଆମକୁ ଏଡ଼ିଟ୍ କରିବା ପାଇଁ କହିପାରେ। ତ ଏଥିପାଇଁ କ'ଣ ହେଉଛି, ଦୁଇଟା ଜିନିଷ ମୁଁ କହିଥିଲି, ଯେଉଁଟାକି ହେଉଛି ଆପ୍ଲିକେସନ୍ ସର୍ଚ୍ଚ ଗୋଟେ, ଆଉ ଗୋଟେ ଫୋଲ୍ଡର କ୍ରିଏସନ୍। ତ ଆପ୍ଲିକେସନ୍ ସର୍ଚ୍ଚ ବହୁତ ଇଜି ପ୍ରୋସେସ୍, କିନ୍ତୁ ମୁଁ କହୁଥିଲି ବେଳେବେଳେ କେତେ ଲୋକଙ୍କୁ ବା କେତେ ଜଣଙ୍କୁ କନଫ୍ୟୁଜ୍ ହେଇଥାଏ ଯଦି ଟଚ୍ ଛାଡ଼ି ଯାଇଥିବ। ତ ଠିକ୍ ଅଛି, ମୁଁ ଦେଖାଇ ଦେଉଛି ହେଲେ ମଧ୍ୟ। ତ ସବୁଠୁ ବେଷ୍ଟ ହେଉଛି ଆମେ ଜାଣିଛେ ରାଇଟ୍ କ୍ଲିକ୍ କରିକି ନ୍ୟୁରୁ ମଧ୍ୟ ଆମେ ଆଡ଼୍ କରିପାରିବା। ଷ୍ଟାର୍ଟ ବଟନ୍ ଯାଇକି ସର୍ଚ୍ଚ କରିବା ଅପେକ୍ଷା ଆମେ ଯେଉଁ ଫୋଲ୍ଡର କ୍ରିଏଟ୍ କରିବା, ସେଠି ଆମେ କ'ଣ କରିପାରିବା, ଇଜିଲି ରାଇଟ୍ କ୍ଲିକ୍ କରିକି ମଧ୍ୟ କରିପାରିବା। ତ ସପୋଜ୍ ମୁଁ ଏଠି କରିକି ଦେଖାଇ ଦେଉଛି। ତ ଫାର୍ଷ୍ଟ କରିଦେଉଛି right click, then new। Right click new କଲେ ଏଠି ଆପଣଙ୍କୁ ୱାର୍ଡ଼ ହଉ, ଏକ୍ସେଲ୍ ହଉ, ପାୱାର ପଏଣ୍ଟ ହଉ, ସବୁ ଫାଇଲ୍ ପାଇଯିବେ। ଓକେ, ସପୋଜ୍ ମୁଁ ଏଠି ଫାର୍ଷ୍ଟ ୱାର୍ଡ଼ ଫାଇଲ୍ କ୍ରିଏଟ୍ କରିନେଲି, ସେମିତି ଏକ୍ସେଲ୍। ଓକେ, ସେମିତି ରାଇଟ୍ କ୍ଲିକ୍ କରିକି ଆଉ ଥରେ ଆମେ ପାୱାର ପଏଣ୍ଟ ବା MS Access ଯାହା ଯାହା ଫାଇଲ୍ କହିଥିବ ଏଠି।
ଏଠି ତିନୋଟି କହିଥିଲା, ସପୋଜ ମୁଁ ଚାରିଟି ମଧ୍ୟ ନେଇଯାଉଛି, କାହିଁକି MS access ଯେହେତୁ କହିଛି, ତ MS ଏକ୍ସେସ୍ର ପ୍ରାୟତଃ କୋଶ୍ଚିନ୍ ଆସେନି, ହେଲେ ମଧ୍ୟ ମୁଁ ନେଇଯାଉଛି ଏଠି ଚାରିଟି ଫାଇଲ୍। ଓକେ, ତାପରେ ଯଦି ତାକୁ କହିଥିବ ଫାଇଲ୍କୁ ମଧ୍ୟ ଆମେ ରିନେମ୍ କରିବା, ତ ଆମେ ସିଲେକ୍ଟ କରିକି F2 press କରିକି ଡାଇରେକ୍ଟଲି ଏଠି ନେମ୍ ମଧ୍ୟ ଇନପୁଟ୍ କରିପାରିବା। ସପୋଜ ମୁଁ ଏଠି ଦେଇଦେଉଛି TIO 2022। Okay, ଚାରିଟି ଫାଇଲ୍ କ୍ରିଏଟ୍ ହେଇଗଲା। ଓକେ, ତ ଆପ୍ଲିକେସନ୍ ସର୍ଚ୍ଚ ଗଲା, କ୍ରିଏଟ୍ ଫୋଲ୍ଡର ଗଲା, ତା ଭିତରେ ଫାଇଲ୍ ଆମେ କେମିତି କ୍ରିଏଟ୍ କଲେ। ତ ଦେଖନ୍ତୁ, ଇଏ ହେଉଛି କ'ଣ ୱିଣ୍ଡୋସ୍ ଉପରେ ମୁଁ କହୁଥିଲି, କାହିଁକିନା ୱିଣ୍ଡୋସ୍ର ଦେଖନ୍ତୁ କୋଶ୍ଚିନ୍ କହିବାକୁ ଗଲେ ପ୍ରାକ୍ଟିକାଲ୍ ଟେଷ୍ଟରେ ବେଶୀ କିଛି ଆସିନଥାଏ। ମେନଲି ଫୋଲ୍ଡର କ୍ରିଏସନ୍ ହେଇପାରେ, ଫାଇଲ୍କୁ ସେଭ୍ କରିବା, ଗୋଟେ ଲୋକେସନ୍କୁ ନେଇକି ରଖିବା, ଏତିକି ମେନଲି ଆପଣଙ୍କର ୱିଣ୍ଡୋସ୍ ଉପରେ ଆସିଥାଏ, ଯେଉଁଟାକି ହେଉଛି ପ୍ରାକ୍ଟିକାଲ୍ ଟେଷ୍ଟରେ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ। କିନ୍ତୁ ରିଟେନ୍ ଟେଷ୍ଟ ହେଲେ ୱିଣ୍ଡୋସ୍ର ବହୁତ କୋଶ୍ଚିନ୍ ଆସିଥାଏ। ତାପରେ ନେକ୍ସଟ ଆମେ କ'ଣ ଦେଖିବା? MS ୱାର୍ଡ଼ର ସବୁ କ'ଣ ସବୁ ପ୍ରାକ୍ଟିସ୍ କରିବା। ତ ଦେଖନ୍ତୁ, MS ward, Excel ହେଉ କିମ୍ବା ପାୱାର ପଏଣ୍ଟରୁ ସବୁର ସେପାରେଟଲି ଆମେ କ୍ଲାସ୍ କରିବା, ଗୋଟେ ଗୋଟେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ସହିତ ପ୍ରାକ୍ଟିସ୍ କରିବା। ଆଗରୁ ମଧ୍ୟ ବହୁତ ଗୁଡ଼ିଏ ଜୁନିୟର କ୍ଲର୍କ, RI, ଅମିନ୍ ପାଇଁ ମଧ୍ୟ ବହୁତ ଗୁଡ଼ିଏ skill test video already upload ହେଇକି ଅଛି, ସେଇଠୁ ମଧ୍ୟ ଆପଣ ଯାଇକି ଚେକ୍ କରିପାରିବେ। ତ ସେମିତି ଆମେ ୱାର୍ଡ଼ର ଡିଟେଲ୍ସ ଗୋଟେ ଗୋଟେ କୋଶ୍ଚିନ୍, କେତେ ଗୁଡ଼ିଏ କୋଶ୍ଚିନ୍ର ଏକ୍ଜାମ୍ପଲ୍ ନେବା, ଡିଫରେନ୍ସ ମେନୁ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହୁଛି, କ'ଣ ସବୁ କୋଶ୍ଚିନ୍, କେଉଁ ଟାଇପ୍ର କୋଶ୍ଚିନ୍ ଆସିଥାଏ, ତା ଉପରେ ଡିସ୍କସ୍ କରିବା। ସେମିତି ଏକ୍ସେଲ୍ରେ ମଧ୍ୟ କହୁଥିଲି, ଯେମିତି ୱାର୍ଡ଼ କରିବା ସେମିତି ଏକ୍ସେଲ୍ରେ ମଧ୍ୟ ସବୁ ଫର୍ମୁଲାସ୍ ଦେଖିବା, କ'ଣ ସବୁ ଅପସନ୍ ରହୁଛି, କ'ଣ ସବୁ ସେଟିଂସ୍ ରହୁଛି, କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆସିପାରେ ପ୍ରାକ୍ଟିକାଲ୍ ଟେଷ୍ଟରେ, ତାର ଉପରେ ମଧ୍ୟ ଦେଖିବା। ସେମିତି ପାୱାର ପଏଣ୍ଟ କୁହନ୍ତୁ କିମ୍ବା ଆପଣଙ୍କର ଆକ୍ସେସ୍, ପାୱାର ପଏଣ୍ଟ କୁହନ୍ତୁ, MS access କୁହନ୍ତୁ, ସମସ୍ତଙ୍କ ଡିଟେଲ୍ସ ଆମେ ନେକ୍ସଟ ଭିଡ଼ିଓ ଦେଖିବା। ତ ପାୱାର ପଏଣ୍ଟର ମଧ୍ୟ ବହୁତ ଗୁଡ଼ିଏ ସ୍ଲାଇଡ୍ସ, ଟେମ୍ପଲେଟ୍ସ, ତାର କେମିତି ସେଟିଂସ୍ କ'ଣ ସବୁ ଆସେ, ତ ତାର ଉପରେ ମଧ୍ୟ ଆମେ ସେପାରେଟଲି କ୍ଲାସ୍ ଆଗକୁ ଦେଖିବା। ତ ଆଜି ଆମେ ଭିଡ଼ିଓରେ କମ୍ବାଇଣ୍ଡ ଅଡ଼ିଟର ଯେଉଁ ସ୍କିଲ୍ ଟେଷ୍ଟ ବା କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ ହେବାକୁ ଯାଉଛି, ତାର ଉପରେ ଫାଷ୍ଟ କ୍ଲାସ୍ ଥିଲା, ଯେଉଁଥିରେ କି ଆମେ ଦେଖିଲେ କ'ଣ ସବୁ ଟପିକ୍ ସବୁ ଆସିବ ଏବଂ କେମିତି ତା ଉପରେ ପ୍ରିପାରେସନ୍ କରିବେ। ତ ସେଥିମଧ୍ୟରୁ ଆମେ ଫାଷ୍ଟ ୱିଣ୍ଡୋସ୍ର କ୍ଲାସ୍ ଦେଖିଲେ କେମିତି କ'ଣ ପ୍ରିପାରେସନ୍ କରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟର ଡିଫରେଣ୍ଟ ପ୍ରାକ୍ଟିକାଲ୍ test ସହିତ ଆଗକୁ ପ୍ରାକ୍ଟିସ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।